ନାଟ୍ୟକାର ସୁଧାକର ଦ୍ଵିବେଦୀଙ୍କ 39ତମ ଶ୍ରାଦ୍ଧ ଦିବସ ପାଳିତ। ସୁଧାକର ଦ୍ଵିବେଦୀ ସ୍ମୃତି ପରିଷଦ ପକ୍ଷରୁ ବିଶିଷ୍ଟ ନାଟ୍ୟକାର ସୁଧାକର ଦ୍ଵିବେଦୀଙ୍କ 39ତମ ଶ୍ରାଦ୍ଧ ଦିବସ ଜନ୍ମମାଟି ଗହ୍ମାପୁରରେ ପାଳିତ ହୋଇଯାଇଛି। ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ଦ୍ୱିବେଦୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ତଥା ବିଶିଷ୍ଟ ସ୍ତମ୍ଭକାର ହିମାଂଶୁ ଶେଖର ଆଚାର୍ଯ୍ୟ ଯୋଗଦେଇ ସୁଧାକର ଦ୍ୱିବେଦୀଙ୍କ ରଚିତ କାଳଜୟୀ ନାଟକ ଗୃହଲକ୍ଷ୍ମୀ, ବିପ୍ଳବୀର ଅପମୃତ୍ୟୁ, ଚମ୍ପଲ ଡାକୁ ଇତ୍ୟାଦି ଉପରେ ଆଲୋକପାତ କରି ଏହି ନାଟକରେ ଥିବା ସାମାଜିକ ଚେତନା ସମ୍ବନ୍ଧରେ ବର୍ଣ୍ଣନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସାହିତ୍ୟିକ ଅଲେଖ ଚନ୍ଦ୍ର ବେହେରା, ଅଧ୍ୟାପକ ଭଗବାନ ବିଶ୍ୱାଳ, ଅବସରପ୍ରାପ୍ତ ଅଧ୍ୟାପିକା ଗୀତା ରଥ, ଶିକ୍ଷକ ପ୍ରାଣକୃଷ୍ଣ ସ୍ୱାଇଁ, ସାମ୍ବାଦିକ ତପନ କୁମାର ରାଉତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦ୍ୱିବେଦୀଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ନିଜ ନିଜ ମତାମତ ଦେଇଥିଲେ। ଶେଷରେ ନାଟ୍ୟକାର ସ୍ୱର୍ଗତ ସୁଧାକର ଦ୍ୱିବେଦୀଙ୍କ ସୁଯୋଗ୍ୟ ପୁତ୍ର ସରୋଜ କୁମାର ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ।
ବିବାହବେଦୀ ସେତେବେଳେ ଦର୍ଶକ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହି ଯାତ୍ରାକୁ ମଞ୍ଚସ୍ଥ କରି ସେତେବେଳର ନାମୀ ଯାତ୍ରାପାର୍ଟି ଉତ୍ତରପୁର, ତାରପୁର, ବେନୁରାମପୁର, ଇଚ୍ଛାପୁର ରାତାରାତି ବହୁଚର୍ଚ୍ଚିତ ହୋଇପାରିଥିଲେ। ତେଣୁ ଏହିଭଳି ଜଣେ ନାଟ୍ୟକାରଙ୍କର ଆଜି ଶ୍ରାଦ୍ଧ ଦିବସରେ ନାଟ୍ୟକାର ସୁଧାକର ଦ୍ୱିବେଦୀ ସ୍ମୃତି ପରିଷଦ ତରଫରୁ ଏ ଯେଉଁ ଆୟୋଜନ କରାଯାଇଛି, ତାହା ବାସ୍ତବିକ ପ୍ରଶଂସାଯୋଗ୍ୟ ଏବଂ ନାଟ୍ୟ
ନାଟ୍ୟକାର ସୁଧାକର ଦ୍ୱିବେଦୀ ମୋର ବାଲ୍ୟ ବନ୍ଧୁ। ଏକାଠି ପାଠ ପଢ଼ିଛୁ, ଏକାଠି ନାଟକ କରିଛୁ, ଏକାଠି ମୁହଁରେ ପାଉଡର ମାରି ଅନେକ ମଞ୍ଚରେ ଛିଡ଼ା ହେଇଛୁ। ତାର ଲେଖାର ପ୍ରଭାବଶାଳୀ ଲେଖା ପିଲାଟି ଦିନରୁ ଜଣାପଡ଼ିଯାଇଥିଲା। ଯେତେବେଳେ ସେ ଲେଖେ ନାଟକ, ଆମେ ସବୁ ଆଶ୍ଚର୍ଯ୍ୟ ହଉ ଯେ ସୁଧାକର, ତୁ କେମିତି ଏମିତି ନାଟକ ଲେଖିପାରୁଛୁ? ଏକ ଆଶ୍ଚର୍ଯ୍ୟଜନକ ପ୍ରତିଭା ସମ୍ପନ୍ନ ପିଲା ସୁଧାକର ଦ୍ୱିବେଦୀ। ତାର ଅକାଳ ବିୟୋଗ ହେଇଗଲା, ନହେଲେ ସାରା ଓଡ଼ିଶାରେ ଏକ ଜାଜ୍ୱଲ୍ୟମାନ ତାରକା ଭାବେ, ନାଟ୍ୟକାର ଭାବେ ସେ ଆଜି ପ୍ରତିଷ୍ଠିତ ହେଇପାରିଥାନ୍ତା। ବେଶୀ ଗୋଟେ ଲମ୍ବା ଜୀବନ ବଡ଼ କଥା ନୁହେଁ। ଛୋଟିଆ ଜୀବନଟି ହଉ, ଯଦି ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେଇପାରିଲା, ଲୋକେ ମନେ ରଖିପାରିଲେ, ତାହା ହିଁ ଯଥେଷ୍ଟ। ତାହା ସୁଧାକର ଜୀବନରେ ଘଟିଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.